ଏପଟେ ଭତ୍ତା ପାଇଁ କାନ୍ଦୁଛନ୍ତି ମହିଳା, ଆଉ ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମୂର୍ଖ ବୁଦ୍ଧି। ପ୍ରଭାତୀଙ୍କ ଘୋଷଣା ଭର୍ସେସ୍ ବିରୋଧୀଙ୍କ ପ୍ରଶ୍ନ, ପ୍ରଭାତୀ ମ୍ୟାଡାମ କଣ ଶିକ୍ଷିତ ନୁହନ୍ତି କି? ଲକ୍ଷ୍ମୀ ପୁରାଣ ବଣ୍ଟନକୁ ନେଇ ତେଜିଲା ବିବାଦ। ଓଡ଼ିଶାର ଶାସନ ଗାଦିରେ ବସିଥିବା ବିଜେପି ନେତାମାନଙ୍କ ମୂର୍ଖାମି ବୁଦ୍ଧିକୁ ନେଇ ଏବେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଆଉ ଖାସ କରି ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେଉଁ ଦୁନିଆରେ ରହୁଛନ୍ତି, ତାଙ୍କୁ ନେଇ ପ୍ରଶ୍ନ କରୁଛନ୍ତି ବିରୋଧୀ ଦଳ। ଗୋଟିଏ ପଟେ ଓଡ଼ିଶାର ବୃଦ୍ଧା ବୃଦ୍ଧମାନେ ଠିକ୍ ସମୟରେ ପେନ୍ସନ୍ ପାଇଁ ଡହଳ ବିକଳ ହେଉଛନ୍ତି, ଅନ୍ୟପଟେ ଓଡ଼ିଶାର କୋଣ ଅନୁକୋଣରେ ନାରୀ ନିର୍ଯାତନା ଏବଂ ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। କେଉଁଠି ଗରିବ ଘରର ପିଲାମାନଙ୍କୁ ପଢ଼ିବା ପାଇଁ ବହି ମିଳୁନି, କିନ୍ତୁ ଏପଟେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଯେ ସେ 1 କୋଟି ଲୋକଙ୍କୁ ଲକ୍ଷ୍ମୀ ପୁରାଣ ବଣ୍ଟନ କରିବେ। ସରକାରକୁ ଆସିବା ପରଠାରୁ ସୁଭଦ୍ରା ନାଁ ଜପି ଜପି ପ୍ରଭାତୀ ସବୁ ସମସ୍ୟାରୁ ପାରି ହୋଇଯାଉଥିଲେ। ଆଉ ଏବେ ଲକ୍ଷ୍ମୀଙ୍କ ନାଁରେ ନୂଆ ରାଜନୀତି ଆରମ୍ଭ କରିଦେଇଥିବା ବିରୋଧୀ ଅଭିଯୋଗ କରିଛି। ଆଉ ଏ ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆରେ ବିଜେଡି ନେତ୍ରୀ ତଥା ସାମାଜିକ କର୍ମୀ ଇପ୍ସିତା ସାହୁ ସରକାରଙ୍କ ଅସଲ ଚେହେରାକୁ ପଦାରେ ପକାଇଛନ୍ତି। ବିଜେଡି ନେତ୍ରୀ ଇପ୍ସିତା ସାହୁ ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଶ୍ନ ଉଠାଇଛନ୍ତି ଯେ ରାଜ୍ୟରେ ପେନ୍ସନ୍ ବିଳମ୍ବ, ପାଠ୍ୟପୁସ୍ତକ ବଣ୍ଟନର ସମସ୍ୟା ଏବଂ ନାରୀ ସୁରକ୍ଷା ଭଳି ପ୍ରସଙ୍ଗ ଥିବାବେଳେ ସରକାରଙ୍କ ପ୍ରାଥମିକତା କ'ଣ ହେବା ଉଚିତ? ସେ ଅଭିଯୋଗ କରିଛନ୍ତି ଯେ ଯେଉଁଠି ଗରିବ ପିଲାମାନେ ଆବଶ୍ୟକୀୟ ପାଠ୍ୟପୁସ୍ତକ ପାଇବାରେ ଅସୁବିଧା ଭୋଗୁଛନ୍ତି ଏବଂ ଅନେକ ବୃଦ୍ଧ ବୃଦ୍ଧା ସମୟରେ ପେନ୍ସନ୍ ପାଉନାହାନ୍ତି, ସେଠାରେ ଲକ୍ଷ୍ମୀ ପୁରାଣ ବଣ୍ଟନ ଘୋଷଣା ଜନସାଧାରଣଙ୍କ ମୌଳିକ ସମସ୍ୟାର ସମାଧାନ ନୁହେଁ। କେବଳ ଧାର୍ମିକ ପୁସ୍ତକ ବଣ୍ଟନ କଲେ ଏ ସମସ୍ୟାର ସମାଧାନ ହେବ କି? ଏହା ସହ ନାରୀଙ୍କ ସୁରକ୍ଷା ଓ ଅପରାଧ ଭଳି ପ୍ରସଙ୍ଗର ସମାଧାନ ପାଇଁ ସରକାର କେଉଁ ପଦକ୍ଷେପ ନେଉଛନ୍ତି, ଏଭଳି ପ୍ରଶ୍ନ କରିଛନ୍ତି ବିଜେଡି ନେତ୍ରୀ ଇପ୍ସିତା ସାହୁ। ତେବେ ଏହା ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବାର ଏକ ନୀଚ ପ୍ରୟାସ ବୋଲି ସେ କହିଥିବା ବେଳେ ଏ ପ୍ରସଙ୍ଗରେ ସରକାର କ'ଣ ସ୍ପଷ୍ଟୀକରଣ ଦେଉଛନ୍ତି ଏବଂ ରାଜନୈତିକ ତର୍କ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odia TV.